ଯାତ୍ରୀବାହୀ ବସ୍ରେ ଭୟାନକ ଅଗ୍ନିକାଣ୍ଡ। ସୂଚନାରୁ ପ୍ରକାଶ, ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ A1 ନାମକ ଘରୋଇ ବସ୍ରେ ଅଗ୍ନିକାଣ୍ଡ। ଏଥିରେ କୌଣସି ଯାତ୍ରୀ ଆହତ ହୋଇନଥିବାରୁ ସୂଚନା ମିଳିଛି। ବସ୍ଟି ଛିଡ଼ା ହୋଇଥିବା ବେଳେ କୌଣସି କାରଣରୁ ବସ୍ରେ ନିଆଁ ଲାଗିଯାଇଥିଲା। ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଦେଖନ୍ତୁ ଭାଇମାନେ, ବରମୁଣ୍ଡା ଉପରେ ଏ ବସ୍ଟି ସାଙ୍ଗେ ସାଙ୍ଗେ ଏବେ ଅଟୋମେଟିକ୍ ନିଆଁ ଲାଗିଯାଇଛି ବରମୁଣ୍ଡା ବସ୍ ମଝିରେ ଦେଖନ୍ତୁ।